ନମସ୍କାର ଦର୍ଶକ ବନ୍ଧୁ। ସ୍ୱାଧୀନତା ଦିବସକୁ ବେଶ ଧୁମଧାମରେ ପାଳନ କଲେ ଦେଶବାସୀ। ତ୍ରିରଙ୍ଗାକୁ ହାତରେ ଧରିକି ପ୍ରତିଟି ନାଗରିକ ଗର୍ବ ଅନୁଭବ କଲେ ଏବଂ ସ୍ୱାଧୀନତା ସଂଗ୍ରାମର ବଳିଦାନ କଥା ମନେ ପକାଇଲେ। ଏ ସବୁ ଭିତରେ ଜାତୀୟ ସ୍ତରର ଗୋଟିଏ ରାଜନୈତିକ ଲଢ଼େଇ ବା ପତିଆରାର ଲଢ଼େଇ, ତା ପୁଣି ରାଷ୍ଟ୍ରବାଦକୁ ନେଇକି ଇଏ ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ହର ଘର ତ୍ରିରଙ୍ଗା ଏ କାର୍ଯ୍ୟକ୍ରମକୁ ମଧ୍ୟ ସମ୍ପାଦିତ କରାଗଲା ଏବଂ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଠୁ ଆରମ୍ଭ କରିକି ସମସ୍ତେ ନିଜର ସୋସିଆଲ ମିଡ଼ିଆରେ ଡିପିକୁ ଚେଞ୍ଜ କଲେ। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରବାଦ ଏକ ପ୍ରମୁଖ ଏଜେଣ୍ଡା ହିସାବରେ ବିଜେପି ଯେତେବେଳେ ସାବ୍ୟସ୍ତ କରିବାକୁ ଚାହୁଁଛି, ସେତେବେଳେ ବିଜେପିକୁ ମାତ୍ ଦେବାକୁ ସାମ୍ନାକୁ ଆସିଛି ଆମ୍ ଆଦମୀ ପାର୍ଟି ବା ଆପ୍। ରାଷ୍ଟ୍ରବାଦ କାହାର? ରାଷ୍ଟ୍ରବାଦ ପ୍ରମୁଖ ଏଜେଣ୍ଡା ଭାବରେ କିଏ ଲୋକଙ୍କ ପାଖରେ ପହଞ୍ଚାଇବାର ଜୋରଦାର ପ୍ରୟାସ କରୁଛି? ଏଭଳି ଏକ ରାଜନୈତିକ ସ୍ଥିତି ଉତ୍ପନ୍ନ ହୋଇଥିଲା ଏବଂ ଆମ୍ ଆଦମୀ ପାର୍ଟି ଭାରତୀୟ ଜନତା ପାର୍ଟିକୁ ମାତ୍ ଦେବା ପାଇଁ ଯଥାସାଧ୍ୟ ଉଦ୍ୟମ କରିଥିଲା। କେତୋଟି ତଥ୍ୟ ମୁଁ ସେ ନେଇକି ଆପଣଙ୍କ ପାଖରେ ରଖିବି ଯେ 2024 ନିର୍ବାଚନ ପୂର୍ବରୁ ଆମ୍ ଆଦମୀ ପାର୍ଟି ବ୍ୟାପକ ଭାବରେ ପ୍ରୟାସ ଚଳାଇଛି ନିଜକୁ ବିଜେପିର ଜାତୀୟ ବିକଳ୍ପ ହିସାବରେ ପ୍ରୋଜେକ୍ଟ କରିବା ପାଇଁ। ପଞ୍ଜାବ ବିଜୟ ପରେ ଆପ୍ ଉତ୍ସାହିତ ହେଇକି ଅଛି। ଦିଲ୍ଲୀ ମଡେଲକୁ ନେଇକି, ଦିଲ୍ଲୀର ଶିକ୍ଷା ବ୍ୟବସ୍ଥା ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇକି ଯେଉଁ ମଡେଲ ଆପ୍ ପ୍ରସ୍ତୁତ କରିଛି, ତାକୁ ନେଇକି ଦେଶବ୍ୟାପୀ ଭାରତୀୟ ଜନତା ପାର୍ଟିର ପ୍ରମୁଖ ବିକଳ୍ପ ହିସାବରେ ନିଜକୁ ଏଷ୍ଟାବ୍ଲିଶ କରିବାକୁ ଚେଷ୍ଟା କରୁଛି। ଏବଂ ଏହି ରାଷ୍ଟ୍ରବାଦ ଏଜେଣ୍ଡାକୁ ନେଇକି ଏବେ ଉଭୟ ଦଳ, ଭାରତୀୟ ଜନତା ପାର୍ଟି ଏବଂ ଆମ୍ ଆଦମୀ ପାର୍ଟି, କିଭଳି ମୁହାଁମୁହିଁ ହୋଇଛନ୍ତି ତାହା ଆପଣ ବିଚାର କରିବେ। ବିଜେପିର ସ୍ଲୋଗାନ ଥିଲା ହର ଘର ତ୍ରିରଙ୍ଗା। ଆମ୍ ଆଦମୀ ପାର୍ଟିର ସ୍ଲୋଗାନ ଥିଲା ହର ହାତ तिरंगा लहराना है, इंडिया को नंबर वन बनाना है। ଯଦି ଆପଣ ଟ୍ୱିଟରରେ ଦେଖିବେ, ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କର ଇଏ ହେଉଛି ପ୍ରମୁଖ ସ୍ଲୋଗାନ। କେବଳ ସୋସିଆଲ ମିଡ଼ିଆରେ ତାକୁ ସୀମିତ ରଖିନାହାନ୍ତି ଅରବିନ୍ଦ କେଜରିୱାଲ ଏବଂ ବିଜେପି ସମ୍ପୂର୍ଣ୍ଣ ଭାବରେ ରାଷ୍ଟ୍ରବାଦକୁ ଅକ୍ତିଆର କରୁ, ୟାକୁ କୌଣସି ମତେ ସୁଯୋଗ ଦେବାକୁ ମଧ୍ୟ ପ୍ରସ୍ତୁତ ନାହାନ୍ତି ଅରବିନ୍ଦ କେଜରିୱାଲ। ଏବଂ ଗତ ରବିବାରରେ ଦେଶର ପ୍ରମୁଖ ଖବରକାଗଜ ଗୁଡ଼ିକରେ ବିଜ୍ଞାପନ ଦେଇଛନ୍ତି ଦିଲ୍ଲୀ ସରକାର। ସେ ବିଜ୍ଞାପନରେ ଦର୍ଶାଇବାକୁ ଚେଷ୍ଟା କରିଛନ୍ତି ଯେ ରାଷ୍ଟ୍ରବାଦ ପ୍ରତି ସମ୍ମାନ ରହିଛି ଆମ୍ ଆଦମୀ ପାର୍ଟିର, କେବଳ ବିଜେପିର ନୁହେଁ। ବିଜେପି ସହିତ ପୁରା ମଇଦାନକୁ ରାଷ୍ଟ୍ରବାଦକୁ ନେଇକି ଓହ୍ଲାଇବାର ପ୍ରୟାସ କରିଛି ଆମ୍ ଆଦମୀ ପାର୍ଟି ବା ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ। ଏ ବିଜ୍ଞାପନକୁ ଦେଖିଲା ପରେ ଆପଣ ସ୍ପଷ୍ଟ ଭାବରେ ଅନୁଭବ କରିବେ ଯେ ରାଷ୍ଟ୍ରବାଦକୁ ନେଇକି ଜାତୀୟ ସ୍ତରରେ ବିଜେପି ଏବଂ ଆପ୍ର ରାଜନୈତିକ ଲଢ଼େଇ ଆରମ୍ଭ ହୋଇଛି। ଏବଂ ଯଦି ଆଉ ଟିକେ ଭଲ ଭାବେ ଆପଣ ନଜର ପକାଇବେ, ଆମ୍ ଆଦମୀ ପାର୍ଟିର ମୁଖ୍ୟ ଯେତେବେଳେ ଉଦ୍ବୋଧନ ଦେଇଥିଲେ, ଯାହାକୁ ଆପ୍ର ସୋସିଆଲ ମିଡ଼ିଆରେ ଏବଂ ଅନେକ କିଛି ପ୍ରମୁଖ ଟେଲିଭିଜନ ଚ୍ୟାନେଲରେ ମଧ୍ୟ ପ୍ରଚାର କରାଯାଇଥିଲା, ସେଥିରେ ସେ ଭାରତକୁ ଏକ ନମ୍ବର ଦେଶ ହିସାବରେ ଗଢ଼ି ତୋଳିବା ତାଙ୍କର ସ୍ୱପ୍ନ, ଭାରତକୁ ଏକ ନମ୍ବର ରାଷ୍ଟ୍ର ହିସାବରେ ଦେଖିବା ହେଉଛି ତାଙ୍କର ସ୍ୱପ୍ନ। ଏଥିରୁ ଗୋଟିଏ ଜିନିଷ ଆପଣ ଅନୁମାନ କରନ୍ତୁ ଯେ ଆମ୍ ଆଦମୀ ପାର୍ଟି ଆଉ ଦିଲ୍ଲୀ ପଞ୍ଜାବରେ ସୀମିତ ହେଇ ରହିବାକୁ ଚେଷ୍ଟା କରୁନାହିଁ। ଦୁଇ ତିନୋଟି ବା ପାଞ୍ଚଟି ରାଜ୍ୟ ଭିତରେ ଆମ୍ ଆଦମୀ ପାର୍ଟି ରହିବାକୁ ଚାହୁଁନାହିଁ। ଆମ୍ ଆଦମୀ ପାର୍ଟି ପୁରା ଭାରତବର୍ଷରେ ନିଜର କାୟା ବିସ୍ତାର କରିବାର ଯେଉଁ ଯୋଜନା ଆରମ୍ଭ କରିଛି ବା ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି, ଇଏ ହେଉଛି ତାର ଝଲକ। ଏବଂ ଆଧାର କିଏ ହେବ? ଯେଉଁ ଏଜେଣ୍ଡାକୁ ଭାରତୀୟ ଜନତା ପାର୍ଟି ନେଇକି ଆଗକୁ ବଢ଼ୁଛି, ସେଇ ଏଜେଣ୍ଡାକୁ ଧରିକି ଆମ୍ ଆଦମୀ ପାର୍ଟି ଭାରତୀୟ ଜନତା ପାର୍ଟିକୁ ମାତ ଦେବା ପାଇଁ ରାସ୍ତାରେ ଠିଆ ହେଲାଣି। ଇଏ ସେ ପ୍ରକାର ଗୋଟେ ସଂକେତ ଦେଉଛି। ଏବଂ କେଜରିୱାଲଙ୍କର ଯେଉଁ ଆହ୍ୱାନ ରହିଥିଲା, ଅନୁରୋଧ ରହିଥିଲା ସମସ୍ତଙ୍କୁ ସେଦିନ ସନ୍ଧ୍ୟା 5ଟାରେ ରାଷ୍ଟ୍ରଗାନ କରିବା ପାଇଁ, ଏବଂ ଆହୁରି ମଧ୍ୟ ସେ ବକ୍ତବ୍ୟରେ ରଖିଥିଲେ ଯେ 130 କୋଟିରୁ ଉର୍ଦ୍ଧ୍ୱ ଭାରତୀୟ ଏକାଠି ହୁଅନ୍ତୁ ଏବଂ ଦେଶକୁ ଏକ ନମ୍ବର କରନ୍ତୁ। ଦିଲ୍ଲୀରୁ ଦେଶ କଥାର ଯେଉଁ ଆଭାସ ଆସୁଛି ଆମ୍ ଆଦମୀ ପାର୍ଟିର ମୁଖ୍ୟଙ୍କ ଠାରୁ, ତାହା ଯଥେଷ୍ଟ ବୁଝିବା ପାଇଁ ଯେ ଆମ୍ ଆଦମୀ ପାର୍ଟି ଆଗକୁ ବଢ଼ୁଛି ଭାରତୀୟ ଜନତା ପାର୍ଟିକୁ ଚେକ୍ ଦେବା ପାଇଁ ଏବଂ ଭାରତୀୟ ଜନତା ପାର୍ଟିର ଏଜେଣ୍ଡାକୁ ମଧ୍ୟ ଆଧାର କରିକି। ଇଏ ଅତ୍ୟନ୍ତ ସ୍ପଷ୍ଟ ହେଇଛି। ଏବଂ ଯେଉଁ କଥା ସେ ନିଜର ଅଭିଭାଷଣରେ କହୁଛନ୍ତି ଅରବିନ୍ଦ କେଜରିୱାଲ ଯେ "My life has only one mission, I want to see India as number one country in the world." ଯାହା ଭାରତୀୟ ଜନତା ପାର୍ଟି କହୁଛି, ଯାହା ପ୍ରଧାନମନ୍ତ୍ରୀ କହୁଛନ୍ତି, ତାକୁ ଆମ୍ ଆଦମୀ ପାର୍ଟିର ମୁଖ୍ୟ ମଧ୍ୟ କହିବା ଆରମ୍ଭ କଲେ। ଅର୍ଥାତ୍ ଜାତୀୟ ସ୍ତରରେ ନିଜର ପତିଆରା ଜାହିର କରିବା ପାଇଁ ଆମ୍ ଆଦମୀ ପାର୍ଟି ବୋଧହୁଏ ସଂକଳ୍ପ ନେଇସାରିଛି। ତେଣୁ ବିଜେପିକୁ ମାତ ଦେବାକୁ ହେଲେ ବିଜେପିର ଏଜେଣ୍ଡା ଦ୍ୱାରା ହିଁ ବିଜେପିକୁ ମାତ ଦିଆଯାଇପାରିବ, ବୋଧହୁଏ ଏକଥା କେଜରିୱାଲ ବୁଝି ସାରିଲେଣି। ଅନ୍ୟ ବିକଳ୍ପ କଥା ଯେତେବେଳେ ଆଲୋଚନା ହେଉଛି, ମୁଡ୍ ଅଫ୍ the ନେସନ୍ରେ ଚର୍ଚ୍ଚା ହେଉଥିଲା ଯେ କିଏ ବିକଳ୍ପ ହେଇପାରିବ, ବିରୋଧୀଙ୍କୁ କିଏ ନେତୃତ୍ୱ ଦେଇପାରିବ, ସେଠି ଆମ୍ ଆଦମୀ ପାର୍ଟି ଆଉ ଦୁଇପାଦ ଆଗକୁ ବଢ଼ିଛି। ଏ ପ୍ରକାର ଗୋଟେ ସନ୍ଦେଶ ଦେଇଛି ଆମ୍ ଆଦମୀ ପାର୍ଟି ବା ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ। ଏବଂ ଯେଉଁଠି ଭାରତୀୟ ଜନତା ପାର୍ଟି ଜାତୀୟତାବାଦର ସ୍ୱରୂପ ହିସାବରେ ସର୍ଦ୍ଦାର ପଟେଲଙ୍କୁ ନେଇକି ଆଗକୁ ବଢ଼ୁଛି, ସାବରକରଙ୍କୁ ନେଇକି ଆଗକୁ ବଢ଼ୁଛି, ସେଠି ଆମ୍ ଆଦମୀ ପାର୍ଟି ବାବା ସାହେବ ଆମ୍ବେଦକରଙ୍କୁ, ଦଳିତମାନଙ୍କର ମସିହା ବା ଦଳିତମାନଙ୍କୁ ନ୍ୟାୟ ପ୍ରଦାନ ପାଇଁ ଆମ୍ ଆଦମୀ ପାର୍ଟି ପ୍ରତିଶ୍ରୁତିବଦ୍ଧ, ବାବା ସାହେବ ଆମ୍ବେଦକରଙ୍କୁ ନେଇକି ଆଗକୁ ବଢ଼ୁଛି। ଏବଂ ଯାହାଙ୍କୁ ଏପିଟୋମ୍ ଅଫ୍ ସୁପ୍ରିମ୍ ସାକ୍ରିଫାଇସ୍ ବୋଲି କୁହାଯାଏ, ଭଗତ ସିଂ, ଶହୀଦ ଭଗତ ସିଂଙ୍କୁ ମଧ୍ୟ ନେଇକି ଆଗକୁ ବଢ଼ୁଛି। ତେଣୁ ଏଥିରୁ ଆପଣ ଅନୁମାନ କରନ୍ତୁ, ରାଷ୍ଟ୍ରଗାନ କଥା କୁହାଯାଇପାରେ, ତିରଙ୍ଗା କଥା କୁହାଯାଇପାରେ, ଜାତୀୟତା ଭାବ ଉଦ୍ରେକକାରୀ ଅଭିଭାଷଣ କୁହାଯାଇପାରେ, ସର୍ବୋପରି ରାଷ୍ଟ୍ରବାଦକୁ ନେଇକି ଆଗକୁ ବିଜେପି ବଢ଼ୁଥିବା ବେଳେ ସମାନ ରାସ୍ତାରେ ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ଆଗକୁ ମଧ୍ୟ ବଢ଼ି ଚାଲିଛି। ଅର୍ଥାତ୍ ଭାରତୀୟ ଜନତା ପାର୍ଟିକୁ ଚେକ୍ ଦେବା ପାଇଁ ରାଷ୍ଟ୍ରବାଦ ଏକ ପ୍ରମୁଖ ମାଧ୍ୟମ, ଏକଥାକୁ ବୋଧହୁଏ ଆପ୍ ବୁଝି ସାରିଲାଣି। ଯେଉଁଥିପାଇଁ କି ଆପଣ ଦେଖିବେ, ଏଇ ଯେଉଁ ପ୍ରତିଦ୍ୱନ୍ଦିତାଟି ଦେଖିବାକୁ ମିଳୁଛି ଏଥର ସ୍ୱାଧୀନତା ଦିବସ ଅବସରରେ। କେବଳ ଏବେ ନୁହେଁ, 2018ରେ ମଧ୍ୟ କେଜରିୱାଲ କମ୍ୟୁନାଲ ଭାଓଲେନ୍ସକୁ ନିନ୍ଦା କରିଥିଲେ, ନିଜକୁ ସେକୁଲାର ବା ଧର୍ମନିରପେକ୍ଷ ଶକ୍ତି ହିସାବରେ ଦେଖିବାକୁ ସେ ଚେଷ୍ଟା କରିଥିଲେ। କିନ୍ତୁ ପରବର୍ତ୍ତୀ ସ୍ଥିତିରେ ବୋଧହୁଏ ସେ ହୃଦୟଙ୍ଗମ କଲେ ନା, ଧାର୍ମିକ ଭାବନା ଉଦ୍ରେକ କରିକି ଭାରତୀୟ ଜନତା ପାର୍ଟି ଯଦି ସଫଳ ହେଉଛି, ସିଏ ମଧ୍ୟ ନିର୍ବାଚନରେ ବିଭିନ୍ନ ମନ୍ଦିର ପରିଦର୍ଶନ କରିଥିଲେ, ମସଜିଦ୍ ଯାଇଥିଲେ, ଗିର୍ଜା ଯାଇଥିଲେ ଏବଂ ସାମଗ୍ରିକ ଭାବେ ସିଏ ମଧ୍ୟ ଧାର୍ମିକ ଭାବନାକୁ ନେଇକି ତାଙ୍କ ମନରେ ଥିବା ଦୁର୍ବଳତାକୁ ମଧ୍ୟ ପରିପ୍ରକାଶ କରିଥିଲେ। ରାଷ୍ଟ୍ରବାଦକୁ ନେଇକି ଏବେ ସିଏ ଆଗକୁ ବଢ଼ୁଛନ୍ତି। ତାର ଆଉ ଦୁଇଟି ଉଦାହରଣ ମଧ୍ୟ ରହିଛି। ଦେଶଭକ୍ତି ବାବଦରେ ଗୋଟିଏ କୋର୍ସ ସେ ସ୍କୁଲ ପିଲାଙ୍କ ପାଇଁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ଏବଂ ଯୋଗ କ୍ଲାସ୍କୁ ମଧ୍ୟ ବିଜେପି ଭଳି ଆମ୍ ଆଦମୀ ପାର୍ଟି ମଧ୍ୟ ପ୍ରୋତ୍ସାହିତ କରିଛି। ତେଣୁ ଆପଣ କେଉଁ ନିଷ୍କର୍ଷରେ ପହଞ୍ଚିବେ ଚିନ୍ତା କରନ୍ତୁ। ଇଏ ସଂକେତ ମିଳିସାରିଛି ଯେ ଆମ୍ ଆଦମୀ ପାର୍ଟି ଜାତୀୟ ସ୍ତରରେ ଭାରତୀୟ ଜନତା ପାର୍ଟିର ବିକଳ୍ପ ହିସାବରେ ନିଜକୁ ପ୍ରତିବାଦ କରିବାକୁ ଉଦ୍ୟମ କରୁଛି ବା ଚେଷ୍ଟା କରୁଛି ଏବଂ ବର୍ତ୍ତମାନ ସବୁଠୁ ବଡ଼ ଆଧାର ହେଉଛି ରାଷ୍ଟ୍ରବାଦ। ଏ ରାଷ୍ଟ୍ରବାଦ କେବଳ ବିଜେପି ହାଇଜାକ୍ ନ କରୁ, ଏ ରାଷ୍ଟ୍ରବାଦର ଅଧା ଅଂଶ ଆମ୍ ଆଦମୀ ପାର୍ଟି ପାଖରେ ରହୁ ଏବଂ ରାଷ୍ଟ୍ରବାଦକୁ ଏକ ଆଧାର କରିକି ବିଜେପି ସହିତ ନିର୍ବାଚନ ଲଢ଼ାଯାଇପାରେ। ଆଗକୁ ଗୁଜୁରାଟ ଏବଂ ହିମାଚଳ ପ୍ରଦେଶର ନିର୍ବାଚନ ରହିଛି, ବୋଧହୁଏ ତାର ଗୋଟିଏ ପରୀକ୍ଷା କରିବାକୁ ଆମ୍ ଆଦମୀ ପାର୍ଟି ଚାହୁଁଥାଇପାରେ। ତେଣୁ ଯାହା ବି ହେଉ, ରାଷ୍ଟ୍ରବାଦ କେବଳ ବିଜେପିର ସାଙ୍କେତିକ ଭାଷା ନ ହେଉ ବା ରାଷ୍ଟ୍ରବାଦକୁ ନେଇକି ବିଜେପି କେବଳ ରାଜନୀତିରେ ଆଗକୁ ନ ବଢ଼ୁ, ଅନ୍ତତଃ ପକ୍ଷେ ଆମ୍ ଆଦମୀ ପାର୍ଟିର ଏ ପ୍ରୟାସ ଏକଥାକୁ ସ୍ପଷ୍ଟ ଭାବରେ ସୂଚିତ କରୁଛି। ଏଇଠି ଶେଷ କରିବା ଆଜିର ପଲ୍ସ ଷ୍ଟୁଡ଼ିଓକୁ। ନମସ୍କାର।